ଠିକାଦାର ଓ ସରକାରୀ ଯନ୍ତ୍ରୀର ମଧୁଚନ୍ଦ୍ରିକାରେ ବିନା ସୂଚନା ଫଳକରେ ଚାଲିଛି ନିମ୍ନମାନର ପାଚେରୀ ନିର୍ମାଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କୃଷି ଫାର୍ମରେ ସମ୍ପୂର୍ଣ୍ଣ ନିମ୍ନମାନର ପାଚେରୀ ନିର୍ମାଣ ଚାଲିଛି। କିନ୍ତୁ ଏଥିପ୍ରତି ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଇଛି। ଏହି ପାଚେରୀ ନିର୍ମାଣ ସ୍ଥାନରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଏ ନାହିଁ। ଦୁଃଖର ବିଷୟ, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଡାବୁଗାଁରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏହାର ଭରପୁର ଫାଇଦା ଉଠାଇଛନ୍ତି ଠିକାଦାର ଓ କୃଷି ଫାର୍ମ ଦାୟିତ୍ୱରେ ଥିବା ବିଭାଗୀୟ ଜେଇ। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରାରେ ଚାଲିଛି ପାଚେରୀ ନିର୍ମାଣ କାର୍ଯ୍ୟ। ନିମ୍ନମାନର ପାଚେରୀ ନିର୍ମାଣରେ ସରକାରଙ୍କ ଆଖିରେ ଧୂଳି ଦେଇ ଠିକାଦାର ଓ ବିଭାଗୀୟ କର୍ମଚାରୀମାନେ ହେଉଛନ୍ତି ମାଲାମାଲ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏହି ପାଚେରୀ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଛି। ଏହି ପାଚେରୀ ନିର୍ମାଣ ହୋଇଥିବା ସ୍ଥାନଟି ବଡ଼ ପାଣିନାଳ ସ୍ଥାନ। ଏହି ପାଣିନାଳ ସ୍ଥାନରେ 1.5 ଫୁଟର ଗାତ ଖୋଳାଯାଇଥିବା ସ୍ଥଳେ ସିମେଣ୍ଟର ମାତ୍ରା କମ୍ କରି ବାଲିର ମାତ୍ରା ବହୁ ପରିମାଣରେ କରି ପାଚେରୀ ନିର୍ମାଣ ଚାଲିଛି। ସେଥିପାଇଁ ନିର୍ମାଣ ହେବାର କିଛି ଦିନ ଭିତରେ ଭାଙ୍ଗିଯିବ। ତେଣୁ ସରକାର ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ଦାୟିତ୍ୱବାନ ଅଧିକାରୀମାନେ ଏହାର ଯଥାଶୀଘ୍ର ତଦନ୍ତ କରି ପୁନର୍ବାର ଏହା ନିର୍ମାଣ କରିବାକୁ ଜନସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ କୃଷି ଫାର୍ମ ଦାୟିତ୍ୱରେ ଥିବା ଜେଇ ହରପ୍ରିୟା ସୌରାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରୁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ପ୍ରଶାସନ ଏହି କାମରେ ହସ୍ତକ୍ଷେପ କରି ଏହି ପାଚେରୀ ନିର୍ମାଣର ତଦନ୍ତ କରିବା ପାଇଁ ଦାବି ହେଉଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ପାଚେରୀ ଏବଂ ଗେଟ୍ ତିଆରି ପାଇଁ 6ରୁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।